ସାଙ୍ଗମାନେ, ଯଦି ତିନୋଟି ଜିନିଷ ଗୋଟେ ଲୋକ ପାଖେ ଅଛି, ତାହେଲେ ସେ କେବେ ବି ଜୀବନରେ ଦୁଃଖୀ ହେବନି। କ'ଣ କହିଲେ? ଗୋଟେ ହେଉଛି ହୃଦୟରେ ପ୍ରେମ, ଓଠରେ ମିଠା କଥା ଆଉ କ୍ଷମା କରିବାର ଶକ୍ତି। ଯାହା ପାଖେ ଏଇ ତିନୋଟି ଜିନିଷ ଅଛି, ସେ ଲୋକଟି କେବେ ବି ଜୀବନରେ ଦୁଃଖୀ ହୁଏ ନା। କ'ଣ ମୁଁ ଠିକ୍ କହିଲି ତ ସାଙ୍ଗମାନେ? ଯେହେତୁ ଆଜି ସଣ୍ଡେ ଥିଲା, ସବୁ କାମ ସାରିଲା ପରେ ମୁଁ ଏଠି ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ମୁଁ ଆଜି ଇଟଲି ଆଉ ଚଟଣି, ତା ସହିତ ଗୁଗୁନି ବନେଇଛି। ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ପ୍ରିପାରେସନ୍ କଲି। ଲଞ୍ଚ କରିସାରିଲା ପରେ ଆଜି ଆକ୍ଚୁଆଲି ଗୋଟେ କାମ ଥିଲା, ତ ଆଫ୍ଟରନୁନ୍ରେ ଆମେ ବାହାରିଲୁ ମାର୍କେଟ। ଆଉ ଆଜି ନା ବାହାରେ ଏତେ ବର୍ଷା ହେଉଛି, ରାସ୍ତାରେ ବହୁତ ପାଣି ଜମି ଯାଇଥିଲା, ତ ବହୁତ କଷ୍ଟରେ ଯାଇକି ସବୁ କାମ ସାରିଲୁ। ଆଉ ଫେରିଲା ବାଟରେ ଆସିଲା ବେଳକୁ ଟିକେ ପାମ୍ପୁଡ଼ି ଚାଟ୍ ଖାଇବାକୁ ଇଚ୍ଛା ହେଇଥିଲା, ତ ପାମ୍ପୁଡ଼ି ଚାଟ୍ ଖାଇଲୁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ଫେରିଲା ବେଳକୁ, ତ ମୁଁ ଆଉ କିଛି ଭିଡ଼ିଓ ସାଙ୍ଗମାନେ ବନେଇ ପାରିନଥିଲି। ଆଉ ଯଦି ମୁଁ ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍।